ଆମେ କଲେକ୍ଟରକୁ ଜଣାଇବା ଚାହୁଁଛୁ, ଇଏ ଖାଇବ ଗୋରୁ ଖାଇବ ନା କ'ଣ ଖାଇବ, ମଣିଷ ଖାଇବ ଏ? ଖାଲି ଆଳୁ ତରକାରୀ ସୁଜି। ଟାଇମ୍ କେତେଟା ହେଲାଣି? ରାତିରେ ଯୋଉ ଖାଇବାକୁ ଦେଇଥିଲେ ତା ଠିକ୍ ନାହିଁ, ଡାଲମା ଭାତ ଦେଇଥିଲେ। ତେଣୁକରି ଯଦି ଖାଇବାକୁ ଦେବାର ଠିକ୍ ଦେଇଦିଅ, ନହେଲେ ଆମ ପଞ୍ଚାୟତ ଆମେ ଛାଡ଼ିଦିଅ, ଆମ ଘରୁ ଆମେ ପଳଉ। ନଚେତ ଆମର ଟିକେ ଯାହା କରିବାର ଅଛି କୁହନ୍ତୁ, ମାରିବା।
ଏକ ସମ୍ବେଦନଶୀଳ ଦୃଶ୍ୟ, ଯାହାକି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭାଇରାଲ। ଗଞ୍ଜାମର ଶତ୍ରୁଶଲ୍ୟ ଆଦର୍ଶ ବିଦ୍ୟାଳୟରେ ପଞ୍ଚାୟତ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 60ରୁ ଉର୍ଦ୍ଧ୍ୱ ଯୁବକ ରହିଛନ୍ତି। ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ନେଇ କରିଛନ୍ତି ଅଭିଯୋଗ। ହେଲେ ଅଭିଯୋଗର ମାନେ ନୁହେଁ ତଳେ ଖାଦ୍ୟ ଥୋଇ ଭିଡିଓ କରି ଭାଇରାଲ କରିବା। ତେବେ ଏହା ଏକ ନିନ୍ଦନୀୟ ଘଟଣା ବୋଲି ଯାହା ସାଧାରଣରେ ଚର୍ଚ୍ଚା।
ଭଲ ଖାଇବାକୁ ଦବ ଦିଅ, ନହେଲେ ଯାହା ଘରକୁ ସିଏ ଛାଡ଼, ଯଦି ତମ କେପାସିଟି ନାହିଁ।
ମୁଁ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ଚାହୁଁଛି, ଏଟା କ'ଣ ଏଟା? ଆମର ବିଧାୟକ ଏମଏଲଏ କହିବାକୁ ଚାହୁଁଛି, ଏଟା କ'ଣ ଏଟା? ଏ ଗୋରୁ ନା ଗାଈ ଖାଇବ ଇଏ? ହଁ, ଆପଣଙ୍କ ଘରେ ଖାଉଛନ୍ତି ନା ନାହିଁ? ଦେଖନ୍ତୁ, ନିମ୍ନମାନ ଇଏ ଭାତ, ଚାଉଳ ଭାତ, ଖାଲି ଆଳୁ ଘାଣ୍ଟି ଦେଇଛନ୍ତି, ଏଟା ତରକାରୀ ସୁଜି।
କଣ ଗୋଟେ ଦିନ ହେ? ତମେ କଣ ଭାବୁଛ ଏଟା କଣ ଗମେଣ୍ଟ? ସକାଳୁ କୁହା ହେଲା ପାଣି ଚାଲୁ କରିବାକୁ, ପାଣି କଣ କହୁଛ? ପାଣି ଚାଲୁ କରିବାକୁ କେତେ ଟାଇମ ହେଲା? ମ୍ୟାଡାମ, ଏଠି ଖାଇନ ତମେ, ଘରୁ ଖାଇକି ପଳେଇ ଆଇଛ ତମେ। ହଁ, ଟିଫିନ ଆଣିଛ ନା? ତମେ ଖାଇସାର, ତମ ପେଟ ଶାନ୍ତି କର, ତାପରେ ପଛେ କହିବ। ଆହୁରି ଖରାରେ।
ସବୁ ତ ପଜିଟିଭ ହେଇଯାଇଛି, ଗଭର୍ଣ୍ଣମେଣ୍ଟକୁ ଆମେ ମେଡିକାଲ ନେଇଛୁ।
ଟାଇମ୍ କେତେଟା ହେଲାଣି? ଆମେ ଖାଉ ଭାତ କେତେବେଳେ ଖାଉ?
ନହେଲେ ବାହାରେ ଛାଡ଼ିଦେଲେ ନାସ୍ତା କରି ପଳେଇ କଣ ତାଙ୍କ 12ଟା ହେଲାଣି, ତମେ ଖାଇବାକୁ ଯଦି ଦେବ ହେଲେ ଜଳିଖିଆ ସୁଜି ଟିକେ ପାଣି ତରକାରୀ ଦଉଛ ଆମକୁ, ଏଇଟା କଣ ଗମେଣ୍ଟ ଲାଗିଛି?
ଏତେ ଖାଉଛ ତମେ, ଆଳୁ ଚାଞ୍ଚିଛ, ଆଳୁ ଚୋପା ଛଡ଼େଇଛ?
ମଣିଷର ମୁଁ ଭାବିଲି ମଣିଷର ଲେଖା କଲେ।
ନିଜ ଘରେ ଏମିତି ଖାଉଛ ନା କଣ ତମେ?
ଆଜ୍ଞା, ଜଙ୍ଗଲ ଆଇଛୁ ଭାବିଛ ଆମେ ନା ଚଉଲା ଜୋଳା ଆମେ ଭାବୁଛ? ଏତେ ଦେବାର ଦେଲେ ତମେ 8ଟା ବେଳକୁ ଦେଲନି କାହିଁକି? ଆମେ ଖାଇ
ଗୁଜୁରାଟ ଲୋକ ନାଁରେ ଭଲ ରଖୁଥିଲେ ସେମାନେ।
ବାହାର
ଆଉ ଓଡ଼ିଆ ଇଏ, ଓଡ଼ିଆ ଏରିଆ ମାରୁଛନ୍ତି ଏମାନେ।
ତମେ କହୁନ ଜଣେ ପୁରା ଫାଷ୍ଟ ଲାଷ୍ଟ କୁହ।
ତେବେ ଏହା କେବଳ ପ୍ରଶାସନକୁ ଅପମାନ ନୁହେଁ, ବରଂ ଖାଦ୍ୟକୁ ଅବମାନନା। Bureau report, PTV news.